ଶିକ୍ଷକତା କରିବା ପାଇଁ 7 ବର୍ଷ ଆମେ ଅପେକ୍ଷା କଲୁ। 2016 ମସିହାରେ ପୋଷ୍ଟ ବାହାରିଥିଲା, ଦେନ୍ 2023 ମସିହାରେ ବାହାରିଲା। ମାନେ ସରକାରଙ୍କର ପ୍ରାଥମିକ ଶିକ୍ଷକ ଦରକାର ନାହିଁ, ସେ 6 ବର୍ଷ ପରେ ଆଉଥରେ ବାହାର କଲେ, 7 ବର୍ଷ ପରେ।
ଆଜ୍ଞା, ବର୍ତ୍ତମାନ ଆଜି ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ।
ଆଜ୍ଞା।
ଦେଶର ଭବିଷ୍ୟତ କ'ଣ?
ଦେଶର ଭବିଷ୍ୟତ କଥା ଛାଡ଼ନ୍ତୁ, ଓଡ଼ିଶାର ଭବିଷ୍ୟତ କଥା ଦେଖନ୍ତୁ ଫାଷ୍ଟ। ପ୍ରଥମେ ଓଡ଼ିଶା, ଓଡ଼ିଶାର ସରକାର ଆମେ ମିଶିକିରି ପରିବର୍ତ୍ତନ କରୁଛୁ। ତ ଓଡ଼ିଶାର ସରକାର କ'ଣ ପରିବର୍ତ୍ତନ କରିଥିଲୁ ଆମେ? ଏମିତି ଶିକ୍ଷକ ଆସି ରାଜରାସ୍ତାରେ ଆସିବାକୁ ଆମେ ସରକାର ପରିବର୍ତ୍ତନ କରିଥିଲୁ କି? ପୂର୍ବ ସରକାର 20,000 ପୋଷ୍ଟ ବାହାର କରିଥିଲେ। ସରକାର ଚେଞ୍ଜ ହେବା ପରେ ଆପଣଙ୍କର କୋର୍ଟ ଭର୍ଡିକ୍ଟ ଆସିଲା। ତାପରେ ବର୍ତ୍ତମାନ ନୂଆ ସରକାର ଯେଉଁ ଆସିଛନ୍ତି, ତାଙ୍କଠୁ ଆମେ ଉତ୍ତର ଚାହୁଁଛୁ ଯେ କେଉଁ ଡେଟ୍ରେ ଆପଣ ନିଯୁକ୍ତି ଦେବେ, କେଉଁ କେଉଁ ପ୍ରୋସିଜିଅର କରିକି ଆମକୁ ଏଜେଣ୍ଡା ଦରକାର। ଆମେ ଆସିକି ଦୀର୍ଘ 18 ତାରିଖରୁ ଆସିକି ବସିଲୁଣି। ୟାଙ୍କ ପାଖକୁ ଗ୍ରିଭାନ୍ସ ଯାଇକିରି, ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଗ୍ରିଭାନ୍ସ, ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଗ୍ରିଭାନ୍ସ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗ୍ରିଭାନ୍ସ, ଖାଲି ଗ୍ରିଭାନ୍ସ ଉପରେ ଗ୍ରିଭାନ୍ସ ଦେଉଥିବୁ ନା ଆମେ ଜାଣିବୁ ଆମର ପ୍ରୋସେସ୍ କେତେ ଦୂର ଗଲା?